ଆଜିକୁ ଠିକ୍ ବର୍ଷେ ତଳେ ଠିକ୍ ପ୍ରାୟ ଏହି ସମୟରେ ରାଜ୍ୟରେ ଆରମ୍ଭ ହୋଇଥିଲା ଲକଡାଉନ। ଖୋର୍ଦ୍ଧା, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ ଜିଲ୍ଲା ସହିତ 8ଟି ସହରରେ ଲକଡାଉନ ଆରମ୍ଭ ହୋଇଥିଲା। ସେପଟେ କେନ୍ଦ୍ର ସରକାର ମାର୍ଚ୍ଚ 22 ତାରିଖ ଦିନ ଜନତା କର୍ଫ୍ୟୁ ଘୋଷଣା କରିଥିଲେ। ପ୍ରଥମ ଥର ଲାଗି ସାରା ରାଜ୍ୟରେ ଏବଂ ସାରା ଦେଶ କୋଭିଡ ପାଇଁ ଠପ୍ ହୋଇପଡ଼ିଥିଲା। କୋଭିଡ ମୁକାବିଲାର ପ୍ରଥମ ବଡ଼ ପଦକ୍ଷେପ ଥିଲା ଲକଡାଉନ ଏବଂ ଜନତା କର୍ଫ୍ୟୁ। ରାଜ୍ୟ ସରକାର ମାର୍ଚ୍ଚ 29 ତାରିଖ ଯାଏ ଲକଡାଉନ ଘୋଷଣା କରିଥିଲେ। କିନ୍ତୁ ଏହା ମଝିରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମାର୍ଚ୍ଚ 23ରେ ଘୋଷଣା କଲେ ମାର୍ଚ୍ଚ 25ରୁ ସାରା ଦେଶରେ ଲକଡାଉନ ଲାଗୁ ହେବ। ପ୍ରଥମ ପର୍ଯ୍ୟାୟରେ 21 ଦିନିଆ ଲକଡାଉନ ଲାଗୁ ହୋଇଥିଲା, କିନ୍ତୁ ଓଡ଼ିଶା ସରକାର ଆଗୁଆ ମାର୍ଚ୍ଚ 22ରୁ ଲକଡାଉନ ଘୋଷଣା କରିଥିଲେ। ଲକଡାଉନ ଘୋଷଣା କରିବାରେ ଓଡ଼ିଶା ଥିଲା ପ୍ରଥମ ରାଜ୍ୟ। ଲକଡାଉନ ଆରମ୍ଭ ହେବା ପରେ ପରେ ଦିନ ଗଡ଼ିବା ସହିତ ଲକଡାଉନର ପ୍ରଭାବ ବି ଅନୁଭୂତ ହୋଇଥିଲା। ମାର୍ଚ୍ଚ 22 ତାରିଖ ଦିନ ଲକଡାଉନ ଲାଗୁ ହେବା ପରେ ବିଭିନ୍ନ ସ୍ଥାନକୁ ଯିବା ଆସିବା କରୁଥିବା ଲୋକେ ହଇରାଣ ହୋଇଥିଲେ। ଲକଡାଉନ କୋଭିଡ ମୁକାବିଲାର ଅନ୍ୟତମ ବଡ଼ ପଦକ୍ଷେପ ଥିଲା, କିନ୍ତୁ ସେହି ଲକଡାଉନର ସାମାଜିକ ଏବଂ ଅର୍ଥନୈତିକ ପ୍ରଭାବ ଆଜି ବି ସମସ୍ତଙ୍କ ମନରେ ତାଜା ହୋଇ ରହିଯାଇଛି। ସୁବୀର ପାଣ୍ଡେଙ୍କ ରିପୋର୍ଟ, ଆଜିର ଖବର।